ସର୍ବଭାରତୀୟ ସ୍ତରରେ ପ୍ରାଚୀନ ଶିଳାଲେଖ ଅନୁସାରେ ଅନେକ ସ୍ଥାନରେ ବୌଦ୍ଧ ମନ୍ଦିରର ଅବସ୍ଥିତି ବିଷୟରେ ଜାଣିବାକୁ ମିଳୁଥିଲେ ବି ଆଧୁନିକ ଭାରତରେ ତାର ବାସ୍ତବତା ଦେଖିବାକୁ ବିରଳ ବୋଲି ବୋଧହୁଏ। ଜୟଦେବଙ୍କ ବିରଚିତ ଗୀତ ଗୋବିନ୍ଦରୁ ଅନୁମେୟ ଯେ ବିଷ୍ଣୁଙ୍କର 10 ଅବତାର ମଧ୍ୟରେ ତଥାଗତ ଗୌତମ ବୁଦ୍ଧ ହେଉଛନ୍ତି ନବମ ଅବତାର। କିନ୍ତୁ ଭାରତୀୟ ଜନତାଙ୍କ ମଧ୍ୟରେ ସେହି ଭାବନା ଏକ ଧର୍ମ ଧାରଣା ସୃଷ୍ଟି କରୁଥିବାରୁ ତାହା ସତେ ଯେପରି ବିଦେଶୀ ଭଗବାନ ବୋଲି ତୁଚ୍ଛୀକୃତ ମନେ ହେଉଛି। ଯଦିଓ ସାରା ପୃଥିବୀରେ 143 ଦେଶରେ ବୌଦ୍ଧ ଅନୁଗାମୀମାନେ ରହିଅଛନ୍ତି, କିନ୍ତୁ ଭାରତରୁ ଜନ୍ମିତ ତଥାଗତ ବୁଦ୍ଧଙ୍କୁ ଭାରତର ଲୋକେ ଆଗ୍ରହ୍ୟ କରିବାରେ ଦେଖାଯାଏ ବୋଲି ଆଜିର ବୌଦ୍ଧ ମୂର୍ତ୍ତି ସ୍ଥାପନା ସଭାରେ ଅତିଥିମାନେ ମତ ପ୍ରଦାନ କରିଥିବାର ଶୁଣିବାକୁ ମିଳିଥିଲା। ଖବର ଅନୁସାରେ ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ଅଧୀନ ମତଗଜପୁର ଗ୍ରାମରେ ବହୁ ଆନନ୍ଦ ଉଲ୍ଲାସରେ ଜଗତଜ୍ୟୋତି ତଥାଗତ ଗୌତମ ବୁଦ୍ଧଙ୍କ ଶିଳାମୂର୍ତ୍ତି ସ୍ଥାପନ କରାଯାଇଅଛି। ପ୍ରଭାତରୁ ପୁନତୟା ପାଇକା ନଦୀରୁ କଳସ ଶୋଭାଯାତ୍ରା ବାହାରି ବୁଦ୍ଧ ବିହାର ପର୍ଯ୍ୟନ୍ତ ଆସି ଘଟ ସ୍ଥାପନ କରାଯାଇ ବୌଦ୍ଧ ବିଚାରଧାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଉପସ୍ଥିତ ଶ୍ରଦ୍ଧାଳୁମାନେ ପୁଷ୍ପାଞ୍ଜଳି ପ୍ରଦାନ କରି ନିଜକୁ କୃତାର୍ଥ ମନେ କରିଥିଲେ। ତତ୍ପରେ ଏକ ବୌଦ୍ଧିକ ଆଲୋଚନା ଚକ୍ର ସଭାର ଆୟୋଜିତ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଭୁବନେଶ୍ୱର ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ପ୍ରଦୀପ କୁମାର ମଲ୍ଲିକ। ଭୁବନେଶ୍ୱର ସ୍ଥିତ ୟୁନିଭର୍ସାଲ ବୌଦ୍ଧ ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ବେଦଦୂତି ପୃଷ୍ଟି ଥିବାବେଳେ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଅମିୟ କୁମାର ସେଠୀ, ରବୀନ୍ଦ୍ରନାଥ ସେଠୀ, ବାବାଜୀ ମଲ୍ଲିକ, ଅଞ୍ଜନ ମଲ୍ଲିକ, ପ୍ରଭାତ କୁମାର ସେଠୀ, ମୁରଲୀଧର ସେଠୀ, ପ୍ରମୋଦିନ ମଲ୍ଲିକ ଏବଂ ମଞ୍ଜୁଲତା ସେଠୀ। ଗୌତମ ବୁଦ୍ଧଙ୍କ ମୂର୍ତ୍ତି ପ୍ରତିଷ୍ଠାର ବୌଦ୍ଧିକ କାର୍ଯ୍ୟରେ କର୍ତ୍ତା ଭାବେ ଉପବେଶନ କରିଥିଲେ ବୌଦ୍ଧ ଶିଷ୍ୟ ନୀଳକଣ୍ଠ ଦାସ ଏବଂ ବୌଦ୍ଧ ମନ୍ତ୍ର ଉଚ୍ଚାରଣ କରିଥିଲେ ବାବାଜୀ ମଲ୍ଲିକ ଏବଂ ଅମିୟ ସେଠୀ। ପରିଶେଷରେ ବହୁବାର ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇଥିବା ତିର୍ତ୍ତୋଲ ଗ୍ରାମର ଅଧୀର କୁମାର ରାଉତଙ୍କୁ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବହୁ ସମାଜସେବୀ, ସାମ୍ବାଦିକ, ନୃତ୍ୟଶିଳ୍ପୀଙ୍କୁ ମଧ୍ୟ ୟୁନିଭର୍ସାଲ ବୁଦ୍ଧ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ଗ୍ରାମର ଉଦୀୟମାନ ଯୁବକମାନେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।